ମୋର୍ ଏମ୍ ଜବ୍ ହଉଛେ ଯେ ମୁଇଁ ଭଲ୍ କମ୍ପାନୀରେ ଭଲ୍ ପୋଜିସନରେ ଗୋଟେ ଭଲ୍ ଜବ୍ଟେ କର୍ମି।
ଆଜିକାର ଯେଉଁ କମ୍ପିଟିସନ୍ ମାର୍କେଟ୍ ଅଛି, ମୋତେ ଲାଗୁଛି ମୁଁ ତା ମଧ୍ୟରୁ କିଛି ଭଲ ପ୍ରଦର୍ଶନ କରି ଆଗକୁ ଯାଇପାରିବି।
ମୋର ଲକ୍ଷ୍ୟ କି ମୁଁ ଗୋଟେ ଫାୟାର ଫାଇଟ୍ ଇଞ୍ଜିନିୟର ହେବି।
ମୁଁ ଅଲ୍ ଓଭର ୱାର୍ଲଡ ଯେଉଁଠିକି ବି ଗଲେ ମୋର ସ୍କିଲ୍ ଦ୍ୱାରା ହିଁ ନିଜେ ସକ୍ସେସ୍ ହେଇପାରିବି।
ବର୍ତ୍ତମାନ ନିର୍ମାଣ ଓ ବିନିର୍ମାଣ କ୍ଷେତ୍ରରେ ଦେଖିବାକୁ ମିଳୁଛି ଦ୍ରୁତ ଅଭିବୃଦ୍ଧି। ଏହି କ୍ଷେତ୍ରରେ ସାରା ବିଶ୍ୱରେ ନିଯୁକ୍ତି ପାଇଁ ସୃଷ୍ଟି ହୋଇଛି ବ୍ୟାପକ ସମ୍ଭାବନା। ବିଶେଷ କରି ମେକାନିକାଲ ଓ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କ୍ଷେତ୍ରର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଆକର୍ଷଣୀୟ କ୍ୟାରିୟର ସୁଯୋଗ। ଏହି ବିଶେଷ କ୍ଷେତ୍ରରେ ଯୁବପିଢ଼ିଙ୍କୁ ଦକ୍ଷ କରିବା ଲାଗି ୱାର୍ଲଡ ସ୍କିଲ୍ ସେଣ୍ଟରଠାରେ ଥିବା ସ୍କୁଲ ଅଫ୍ ଇଞ୍ଜିନିୟରିଂ ବ୍ରାଞ୍ଚରେ ରହିଛି ଆଧୁନିକ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସେସ୍ ପାଠ୍ୟକ୍ରମ। ଆଇଟିଆଇ କିମ୍ବା ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିଥିବା ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଏହି ଦକ୍ଷତା ବିକାଶ ପାଠ୍ୟକ୍ରମ ଆଣିଦେଇଛି ସଫଳ ବୃତ୍ତିଗତ କ୍ୟାରିୟର ଗଢ଼ିବାର ସୁଯୋଗ।
ଯେବେ ୱାର୍ଲଡ ସ୍କିଲ୍ ସେଣ୍ଟର ଜଏନ୍ କଲି, ମୁଁ ଏଠି ଜାଣିବାକୁ ପାଇଲି କି ଯେଉଁଟାକି ମୁଁ 6 ମାସ ପୂର୍ବରୁ ଶିଖିନଥିଲି, ଏଠି ବୋଥ୍ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ଦୁଇଟା ଯାକ ମୁଁ କନଫିଡେଣ୍ଟଲି ସ୍କିଲ୍ ଏକ୍ୱାୟାର କରିପାରିଛି। ମୋତେ ଖୁସି ଲାଗୁଛି ଆଣ୍ଡ ମୋର ସ୍ୱପ୍ନ ଅଛି କି ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟରରୁ ଗୋଟେ ଭଲ ପ୍ଲେସମେଣ୍ଟ ନେଇକି ଯିବି।
ମେକାନିକାଲ ଓ ଇଲେକ୍ଟ୍ରିକାଲ ସର୍ଭିସେସ୍ ବିଭାଗରେ ରହିଛି ଛଅଟି ଆନ୍ତର୍ଜାତୀୟ ମାନର laboratory. Electrical services, mechanical services, residential air conditioning services, piping ଓ ପ୍ଲମ୍ବିଂ ସର୍ଭିସେସ୍, ଫାୟାର ଡିଟେକ୍ସନ ଓ ପ୍ରୋଟେକ୍ସନ ଏବଂ ଫ୍ୟାସିଲିଟି ଓ ସିଷ୍ଟମ ମେଣ୍ଟେନାନ୍ସ ଆଦି ଲାବୋରେଟୋରୀରେ ଦିଆଯାଉଛି ବିଶ୍ୱସ୍ତରୀୟ ତାଲିମ। ଏହି ଅତ୍ୟାଧୁନିକ ପାଠ୍ୟକ୍ରମରେ ତାଲିମ ନେଉଥିବା ଛାତ୍ରଛାତ୍ରୀମାନଙ୍କୁ ୱେଲ୍ଡିଂ, ସେଣ୍ଟ୍ରିଫ୍ୟୁଗାଲ ପମ୍ପ ମରାମତି, drive mechanism, wiring, automatic door, electrical switch board ଏବଂ ସିସିଟିଭି ସ୍ଥାପନ, ମରାମତି ଓ ରକ୍ଷଣାବେକ୍ଷଣ ଆଦି ବିଷୟରେ ତାଲିମ ଦିଆଯାଉଛି। ଏହା ସହ ବିଭିନ୍ନ ପ୍ରକାରର ପାଇପ୍ କାମ ଓ ଆଧୁନିକ ସାନିଟାରୀ ଉପକରଣ ଆଦି ବିଷୟରେ ମଧ୍ୟ ଦକ୍ଷତା ତାଲିମ ଦିଆଯାଉଛି।
ମୁଁ ଛଅ ଗୋଟି ଇଞ୍ଜିନିୟରିଂ ମଡ୍ୟୁଲରେ ପାଠ ପଢ଼ୁଛି, ଯେମିତିକି ଆମର ପାଇପିଂର ସବୁ କାମ, ସବୁ ରିପେୟାରିଂ କାମ ମୁଁ କରିପାରିବି। ରେସିଡେଣ୍ଟାଲ ଏୟାର କଣ୍ଡିସନିଂ ଏସିର ଯେକୌଣସି କାମ, ଯେକୌଣସି ରିପେୟାରିଂ କାମ ମଧ୍ୟ ମୁଁ କରିପାରୁଛି। ପ୍ଲସ୍ ମୁଁ ଫାୟାର ଡିଟେକ୍ସନ୍ ଆଣ୍ଡ ପ୍ରୋଟେକ୍ସନ୍, ଆମର ଯେଉଁ ବିଲ୍ଡିଂରେ ଯେଉଁ ସବୁ ଲାଗୁଛି ଫାୟାର ଡିଟେକ୍ସନ୍ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ, ତା ଉପରେ ମଧ୍ୟ କାମ କରିବି। ସିସିଟିଭିର ଇନଷ୍ଟଲେସନ୍ ଆଉ ମେଣ୍ଟେନାନ୍ସ ମଧ୍ୟ କରିପାରିବି, ୱେଲ୍ଡିଂ ମଧ୍ୟ କରିପାରିବି। ତ ଆଜିକାର ଯେଉଁ କମ୍ପିଟିସନ୍ ମାର୍କେଟ୍ ଅଛି, ମୋତେ ଲାଗୁଛି ମୁଁ ତା ମଧ୍ୟରୁ କିଛି ଭଲ ପ୍ରଦର୍ଶନ କରି ଆଗକୁ ଯାଇପାରିବି।
ବର୍ତ୍ତମାନ ସମୟରେ ବଡ଼ ବଡ଼ କାରଖାନା ହେଉ କି କୋଠା ବା ବ୍ୟବସାୟ ପ୍ରତିଷ୍ଠାନ, ସବୁଠି ଅଗ୍ନି ନିର୍ବାପନ ବ୍ୟବସ୍ଥା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସେସରେ fire alarm, hose reel, dry riser ଓ ୱେଟ୍ ରାଇଜର ଏବଂ ଅଟୋମେଟେଡ୍ ସ୍ପ୍ରିଙ୍କଲ ଆଦି ବିଷୟରେ ଆବଶ୍ୟକ ତାଲିମ ଦିଆଯାଉଛି।
ଯେଉଁ ଜାଗାରେ ପାଞ୍ଚଟି କାମ ପାଇଁ ପାଞ୍ଚ ଜଣ ଲୋକ ଦରକାର ହେଉଛନ୍ତି, ସେଇ ସ୍ଥାନରେ ସେଇ ପାଞ୍ଚଟି କାମକୁ ଆମେ ଏକା କେମିତି ସମ୍ଭାଳି ପାରିବୁ, ସେଇ ଟ୍ରେନିଂ ମଧ୍ୟ ୱାର୍ଲଡ ସ୍କିଲ୍ ସେଣ୍ଟର ଆମକୁ ଦେଉଛି।
ଏଇଠି ହିଁ ବେଟର୍ ଅପରଚ୍ୟୁନିଟି ଆମ ପାଇଁ ଅଛି। ସେଇଟା ଗର୍ଲସ ହେଉ କିମ୍ବା ବଏଜ୍ ହେଉ, ସମସ୍ତଙ୍କ ପାଇଁ ସମାନ ସୁଯୋଗ ଦିଆଯାଉଛି ଏବଂ ବହୁତ କିଛି ଆମେ ଶିଖିବାକୁ ଏଇଠି ପାଇପାରିବା।
କେବଳ ପାଠ୍ୟକ୍ରମ ଭିତ୍ତିକ ଦକ୍ଷତା ନୁହେଁ, ୱାର୍ଲଡ ସ୍କିଲ୍ ସେଣ୍ଟରଠାରେ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ଦକ୍ଷତାର ବିକାଶ ପାଇଁ ଦିଆଯାଉଛି ଲାଇଫ୍ ସ୍କିଲ୍ ବା ଜୀବନ କୌଶଳ ତାଲିମ। ତା ଭିତରେ ରହିଛି ଯୋଗାଯୋଗ ଦକ୍ଷତା, ବ୍ୟକ୍ତିତ୍ୱ ଓ ବୃତ୍ତିଗତ ବିକାଶ, ଉଦ୍ୟୋଗ ବିକାଶ, ମକ୍ ଇଣ୍ଟରଭ୍ୟୁ, ଗ୍ରୁପ୍ ଡିସ୍କସନ୍ ଏବଂ ଯୋଗାଭ୍ୟାସ ଆଦି କାର୍ଯ୍ୟକ୍ରମ।
ଆମର ଲାଇଫ୍ ସ୍କିଲ୍ରେ ଶିଖା ହେଉଛି ଯେ ଗୋଟେ ଇଣ୍ଟରଭ୍ୟୁ କେମିତି ଫେସ୍ କରିବ, ଇଣ୍ଟରଭ୍ୟୁର ପ୍ରେସରକୁ କେମିତି ହ୍ୟାଣ୍ଡେଲ୍ କରିବୁ, ସେ ଜିନିଷଟା ଶିଖୁଛୁ। ଡ୍ୟୁରିଂ ମୋକ୍ ଟେଷ୍ଟ ଆମର ହେଉଛି, ମୋକ୍ ଇଣ୍ଟରଭ୍ୟୁଜରେ ଆମେ ସେଟାକୁ ପ୍ରାକ୍ଟିସ୍ କରୁଛୁ, ତ ସେଇଟା ଆମ ପାଇଁ ସହଜ ହେଉଛି। ଗୋଟେ କମ୍ପାନୀ ଜଏନ୍ କଲା ପରେ ଗୋଟେ ନୂଆ ଏନଭାୟରମେଣ୍ଟରେ ନିଜକୁ ସେଟ୍ କରିବା ପାଇଁ ଆମେ କୋଲାବୋରେସନ୍ ଶିଖିଛୁ।
ମୁଇଁ ମକ୍ ଇଣ୍ଟରଭ୍ୟୁରୁ ଶିଖୁଛେଁ ଯେ ମୁଇଁ ଯେନ୍କି ବି ଯିବି ଗୋଟେ କମ୍ପାନୀରେ କେନ୍ତିକି ଭଲସେ ମୁଇଁ ମୋ ପରଫର୍ମାନ୍ସଟା ଦେଇପାରମି। ଆର୍ ଇ ମକ୍ ଇଣ୍ଟରଭ୍ୟୁ ଦ୍ୱାରା ଆଙ୍କୁ ଆଗତୁରିଆରୁ ଶିଖେଇ ଦଉଛନ୍ ଯେ କେନ୍ତି ତମେ ଯାଇକିନା ଗୋଟେ କମ୍ପାନୀରେ ବସବ, କେନ୍ତିକି ତମେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରବ। ଏତ୍କି ହେଲ୍ପ ହଉଛେ ଇ ଦ୍ୱାରା ଯେ ମତେ ଭଲ ଲାଗୁଛେ ଏନେ।
ଏହି ଏକ ବର୍ଷୀୟ ଅତ୍ୟାଧୁନିକ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଲାଗି ବିଶେଷ ସୁବିଧା କରାଯାଇଛି। ହଷ୍ଟେଲରେ ମାଗଣାରେ ରହିବା ଓ ଖାଇବା ସହ ୟୁନିଫର୍ମ ଦିଆଯାଉଛି। ସେହିପରି ଯିବା ଆସିବା ଲାଗି ବସ୍ ସୁବିଧା ମଧ୍ୟ କରାଯାଇଛି।
ପାଠ୍ୟକ୍ରମ ଶେଷ ହେବା ପରେ ବିଦେଶରେ ଇଣ୍ଟର୍ନସିପ୍ର ସୁଯୋଗ ପାଉଛନ୍ତି ଛାତ୍ରଛାତ୍ରୀ।
ଏଇଥିରେ ଯାହା ଆମେ ବିଶେଷତ୍ୱ ରଖିଛୁ, ଜୈସେ କି ଆମର ଏଠି ଜଣେ ଟ୍ରେନିଂ ପାଇସାରିଲା ପରେ ସେ ଜଣେ ଇଣ୍ଟରନ୍ୟାସନାଲ୍ ସ୍କିଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ପାଉଛି, ISQ ଯେଉଁଟା ଆମେ କହୁଛୁ, ITE skill qualification certificate, ସେଇଟା ବିଶ୍ୱସ୍ତରରେ ସେଇଟା ସମସ୍ତେ ଗ୍ରହଣ କରିଛନ୍ତି। ତ ଜଣେ ଏଇଠି ସ୍କିଲ୍ ଟ୍ରେନିଂ ନେଇସାରିଲା ପରେ ସେ ବିଶ୍ୱସ୍ତରରେ ନିଜକୁ ପ୍ରତିଷ୍ଠିତ କରିପାରିବ।
ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଭାରତର ଏକ ପ୍ରମୁଖ ଦକ୍ଷତା ବିକାଶ କେନ୍ଦ୍ର ୱାର୍ଲଡ ସ୍କିଲ୍ ସେଣ୍ଟର ଓଡ଼ିଶାର ଯୁବପିଢ଼ିଙ୍କ ଭବିଷ୍ୟତର କ୍ୟାରିୟର ସ୍ୱପ୍ନକୁ ଏକ ନୂଆ ଉଡ଼ାଣ ଦେଉଛି ଏହି କେନ୍ଦ୍ର।